ତ ଭ୍ୟାକେନ୍ସି ଆସିଛି ଡିପ୍ଲୋମା ଆଉ ବିଟେକ୍ ପିଲାଙ୍କ ପାଇଁ। ତ ଆଇଫୋନ୍ ହଉ କି ଡ୍ରୋନ୍ ହଉ, ଲାପଟପ୍ ହଉ, ନା ସବୁ ଶସ୍ତା ନା ଏଠି? ଶସ୍ତା କ'ଣ ପାଇଁ?
ଟ୍ୟାକ୍ସ ନାହିଁ ସେଠି।
ତ ଆଗକୁ ବି ବାହାରିବ ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ କେଉଁମାନେ? ଯେଉଁମାନେ ITI କରିଛନ୍ତି, ତ ତାଙ୍କମାନଙ୍କ ପାଇଁ ବି ବାହାରିବ। ତ ଆହୁରି ମେକାନିକାଲରେ ବାହାରିବ, ଇଲେକ୍ଟ୍ରିସିଆନରେ ବାହାରିବ। ତ ଏତେ ବଢ଼ିଆ ପାଗ ଆଉ ଏତେ ସୁନ୍ଦର ପବନ ହେଲେ ତ କାମ କରିବା ପାଇଁ ଡବଲ ଏନର୍ଜି ପଳେଇ ଆସେ। ତ ଆପ୍ଲାଏ କରିବେ ଆପଣମାନେ ଯେଉଁ ମେଲ୍ ଆଇଡ଼ିରେ, ସେ ମେଲ୍ ଆଇଡ଼ି ମୁଁ ସ୍କ୍ରିନ୍ରେ ଦେଇଦେଉଛି। ତ ସକାଳୁ ସକାଳୁ ଚାରିଆଡ଼େ ସୁନସାନ ଆଉ ଶାନ୍ତ ମାହୋଲ ଅଛି। ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ଆକାଶରେ ଚାରିଆଡ଼େ ବାଦଲ ପ୍ୟାକ୍ ହେଇକି ଅଛି। ତ ମୋତେ ଲାଗୁଛି ଆଜି ଦିନରେ ବି ବର୍ଷା ହେଇପାରେ। ସବୁଦିନ ତ 3ଟା 4ଟାରେ ବର୍ଷା ହେଉଛି, ତ ମୋତେ ଲାଗୁଛି ଆଜି ସକାଳୁ ସକାଳୁ ବି ବର୍ଷା ଷ୍ଟାର୍ଟ ହେଇଗଲାଣି, ମାନେ ଦିନରେ ବି ହେଇପାରେ। ତ ଚାଲନ୍ତୁ ଗାଇସ୍, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସମସ୍ତଙ୍କୁ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 5ଟା 31। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଏପଟେ ସକାଳୁ ସକାଳୁ ରଞ୍ଜିତ ମଣ୍ଡଳ ଆନା ଆମର ଚାହା ରେଡି କରିଦେଲେଣି। ବର୍ତ୍ତମାନ କ୍ୟାଣ୍ଟିନ୍ ଖୋଲିଗଲା। ଯେଉଁମାନେ ଯିବେ ପ୍ରଥମ ସିଫ୍ଟ ଡ୍ୟୁଟି, ସେମାନେ ଆସି ଚାହା ପିଇବେ, ଆଉ ଯେଉଁମାନେ ଡ୍ୟୁଟିରୁ ଫେରିବେ ବି ସେମାନେ ଆସି ଏଇ ଚାହା ପିଇବେ। ତ ଯେଉଁମାନେ ବ୍ରେକଫାଷ୍ଟ କରିବେ, ସେମାନଙ୍କ ପାଇଁ ଅଲଗା ଚା ବନା ହେବ ସକାଳୁ ସକାଳୁ। ତ ଇଏ ଚା 2ଟା ସିଫ୍ଟର ଲୋକ ପିଇଲେ ସରିଯିବ, ତାପରେ ପୁଣି ଚା ବନା ହେବ କି ଆଜି ଯଦି କଫି ଥିବ, କଫି ବନା ହେବ। ମୁଁ ଆଜି ଭାବିଥିଲି କି ବାହାରେ ତ ବର୍ଷା ହେଉଛି, ତ ଯାହା ବି ଏକ୍ସରସାଇଜ ଅଛି ମୁଁ ଯାଇ ଜିମ୍ରେ କରିବି, ୱାର୍ମ ଅପ୍ ଜିମ୍ରେ କରିବି ଆଉ ରନିଂ ବି ଜିମ୍ରେ ଯେଉଁ ଟ୍ରେଡମିଲ୍ ମେସିନ୍ ଅଛି ଆମ କମ୍ପାନୀର, ତ ସେଥିରେ କରିଥାନ୍ତି ବୋଲି। ତ ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଛି, ତ ଚାଲନ୍ତୁ ଯାହା ବି ସକାଳର ଏକ୍ସରସାଇଜ ଅଛି ତାକୁ ବାହାରେ କରିବା। ତ ପ୍ରକୃତି ମା ସହିତ ଯୋଡ଼ି ହେଇ ରହିବାର ଖୁସି କିଛି ଅଲଗା। ତ ମୋତେ ସବୁଠାରୁ ବାହାରେ ଏକ୍ସରସାଇଜ କରିବା ପାଇଁ ଭଲ ଲାଗେ। ବର୍ତ୍ତମାନ ମୁଁ ମୋ ଡେଷ୍ଟିନେସନରେ ପହଞ୍ଚିଯିବି। ତ ଟମି ମୋ ସାଙ୍ଗରେ ଅଛି, ଆଜି ଆଗକୁ ଯାଇନି। ତ ଫାଇନାଲି ରନିଂ ସରିଲା। ଆଜି ହେଉଛି 2 କିଲୋମିଟର 80 ମିଟର। ତ ଆଜି 20 ମିଟର ବଢ଼ିଲା। 2 କିଲୋମିଟର 60ରେ ମୁଁ ଥିଲି, ତ ଆଜି 80ରେ ପହଞ୍ଚିଲି। ଧୀରେ ଧୀରେ ବଢ଼େଇବା। ଟମି ଆଜି ମୋ ସାଙ୍ଗରେ ଅଛି। Thank you Tommy. ଆଉ ଏପଟେ ଦେଖିପାରୁଥିବେ, ଯେଉଁମାନଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ତ ସେମାନଙ୍କର ଛୁଟି ହେଇଗଲାଣି, ତ ସେମାନେ ବର୍ତ୍ତମାନ ଯାଉଛନ୍ତି। ଆଉ ଯେଉଁମାନେ ଲୋକାଲ ଲୋକ ବାଇକ୍ ଆଣି ଆସିଥିଲେ, ସେମାନେ ଘରକୁ ଫେରୁଛନ୍ତି ବର୍ତ୍ତମାନ। ସକାଳୁ ୱାର୍କଆଉଟ୍ ସରିଲା ପରେ ଯଦି ବାହାରୁ ପ୍ରକୃତି ମା ପାଖରୁ ଆମକୁ ଏମିତି ପବନ ମିଳିବ, ତ ମନ ପୁରା ଖୁସିରେ ଝୁମି ଉଠିବ। ମୋତେ ବେଳେବେଳେ ବି ଇଚ୍ଛା ହୁଏ, ନାଇଁ ଆଜି ମୁଁ କମ୍ପାନୀ ବାହାରକୁ ଯିବି ରନିଂ କରିବା ପାଇଁ। କିନ୍ତୁ ଥରେ ଯାଇଥିଲି ଯେ ଟମି ଉପରେ ଆଟାକ୍ ହେଇଗଲା। ତ କେଉଁଠୁ 10 12ଟା କୁକୁର ମିଶି ତାକୁ ଆଟାକ୍ କରିଦେଲେ। ତ ମୁଁ ବାହାରକୁ ଯିବି ମାନେ ସେ ମୋ ସହିତ ଯାହା ବି ହେଲେ ଯିବ। ତ ସେଥିପାଇଁ ମୋତେ ଡିସିସନ୍ ଚେଞ୍ଜ କରିବାକୁ ପଡ଼ିଲା, ନାଇଁ କମ୍ପାନୀ ଭିତରେ ରନିଂ ହଉ, ଦେଖିବା। ତ ମୁଁ ଯୁଆଡ଼େ ଯାଇଥିଲି ସାଢ଼େ ନ ଯାଇ ଆଉ ଗୋଟେ ରୋଡ଼ ବି ଅଛି, ତ ସେଠୁ ଯିବା, ନହେଲେ ଆମ କମ୍ପାନୀ ପଛରେ ଆଉ ଗୋଟେ ନୂଆ ରୋଡ଼ ହେଇଯାଇଛି ଟ୍ରେନ୍ ଲାଇନ୍ ସାଇଡ଼୍ରେ। ତ ସିଏ ରୋଡ଼ରେ ମୋତେ ଲାଗୁଛି ଏତେ କୁକୁର ନଥିବେ। ଦେଖିବା, ସେଠିକି ବି ଦିନେ ଖଣ୍ଡେ ଯିବା, ମୁଁ ଦେଖିବି ସେଠିକାର ଭ୍ୟୁ ବହୁତ ବଢ଼ିଆ। ତ ପୁରା ସୁନସାନ ରୋଡ଼। ତ ଏବେ ଏବେ ସେ ରୋଡ଼ ହେଇଛି, ସେଠି ଅଧିକ ଗାଡ଼ି ଘୋଡ଼ା କିଛି ଯିବା ଆସିବା ନାହିଁ। ତ ଯଦି ହେଲା ସେଇଠିକି ଯିବା ବାହାରକୁ। ଆଉ ଏପଟେ ସକାଳୁ ସକାଳୁ ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରନ୍ତୁ। ଓମ୍ ସୂର୍ଯ୍ୟଦେବାୟ ନମୋ ନମଃ। ମୁଁ ବର୍ତ୍ତମାନ ଅଛି ଆମ କମ୍ପାନୀ ଅଫିସ୍ ଆଗରେ। ତ ଆମ ଅଫିସରେ ଯେତେବେଳେ ଜିମ୍ ଥିଲା, ମୁଁ ସକାଳେ ଏଇଠିକି ଜିମ୍ କରିବା ପାଇଁ ଆସେ। ତ ଜିମ୍ ଥିଲା ସେଇ ଫାର୍ଷ୍ଟ ଫ୍ଲୋର୍। ତ ସେଠି ଥିଲା, ସେ ସ୍କ୍ରିନ୍ ଉଠେଇ ଦେଲେ, ସେ ଗ୍ଲାସ୍ ଅଛି ସେଠି। ତ ପ୍ରଥମେ ସୂର୍ଯ୍ୟ ଭଗବାନଙ୍କ ଦର୍ଶନ ସେଠି ମୋର ହେଇଯାଏ। ଆମ କମ୍ପାନୀ ଅଫିସ୍ ଆଗରେ ଇଏ ସବୁ ଯେଉଁ ଗଛ ଲାଗିଛି ସାଇଡ଼୍ରେ, ତ ଖରାଦିନେ ମୁଁ ପ୍ରାୟ ଦେଖିଛି ମଝିରେ ମଝିରେ ସବୁ ମରିଯାଏ। ତ ଠିକ୍ରେ ପାଣି ମିଳେନି ଖରାଦିନେ ଏଠି। ତ କିନ୍ତୁ ଏଥରକ ଜମା ବି କିଛି ଗଛ ମରିନାହାନ୍ତି। ତ ବର୍ଷା ତ କଣ୍ଟିନ୍ୟୁ ଚାଲିଛି, ତାପରେ ମଝିରେ ମଝିରେ ଯେଉଁ ବର୍ଷା ହେଇଯାଏ, ତାପରେ ଆମ କମ୍ପାନୀର STP ଚାଲୁ ହେଇଯାଇଛି, ତ ସେଥିରୁ ଯେଉଁ ପାଣି ବାହାରିଛି, ତ ସେଇ ଗଛରେ ସବୁ ୟୁଜ୍ ହେଇଯାଉଛି। ତ ଦେଖିପାରୁଥିବେ କେତେ ହରାଭରା ହିଁ ଅଛନ୍ତି ସବୁ। ଆଉ ଯେଉଁ ଜାଗାରେ ପାଣି ମିଳେନି, ଏମିତି ମରିଯାଏ ଗଛ, କିନ୍ତୁ ଏଥର ବହୁତ କମ୍ ଗଛ ମରିଛି। ତ ଦେଖିପାରୁଥିବେ ଏ ମଝିରେ ଅଳ୍ପ ଅଳ୍ପ। ତ ଗାଇସ୍, ଆଜି ବହୁତ ବଢ଼ିଆ ଲାଗିଲା ସକାଳେ ଏକ୍ସରସାଇଜ କରିବା ପାଇଁ ଆଉ ବାହାରେ ଟିକେ ବୁଲିବା ପାଇଁ। ତ ପବନର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ।
ତ ସକାଳୁ ସକାଳୁ ମନ ପୁରା ଆନନ୍ଦରେ ଝୁମି ଉଠିଲା। ତ ଏକ୍ସରସାଇଜ ପରେ ଏମିତି ପବନ ମିଳିଗଲା। ଆଉ ଏଠି ଆମର ଆଶୁ ଭାଇ, ବିନୋଦ ଭାଇ ଛିଡ଼ା ହେଇଛନ୍ତି। ତ ଆଶୁ ଭାଇକି ଯୋଉ ବିସ୍କୁଟ ମିଳିଥିଲା ନାଇଟ୍ ଡ୍ୟୁଟିରୁ, ତ ଆଶୁ ଭାଇ ବର୍ତ୍ତମାନ ଟମିକି ଖୁଆଉଛି।
ସେ ଖାଇଲା ବେଳକୁ ଗୋଟେ କରିବନି, ଚୋବେଇ ଦବ, ଜାଣିଛ ନା?
ଆରେ, ତା ପାଟିରେ ଦିଅ, ସେ କାମୁଡ଼ିବନି।
ନାଇଁ।
ଦିଅ ଦିଅ, ଦେଖ ମୁଁ ଦଉଛି।
ତମେ ଦଉଛ, ମୁଁ କଣ ଦେଖାଉଛି? ମୁଁ ଜାଣିନି କି ଦିଅନ୍ତି ବୋଲି। ଦେଖ କି ଦେଖୁନ, କେଉଁ ଗୋଟେ ଦାନ୍ତ ଚାବି ଦେଲେ।
ନାଇଁ, ଚାବି ଅନୁସାରେ। ତ ନନାକୁ ଟିକେ ଟମିକି ବହୁତ ଡର, କିନ୍ତୁ ଭଲ ପାଇବା ବି ବହୁତ। ତ ନନା ଟମିକି ଖାଇବାକୁ ଦିଏ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ କରି, ପାଖକୁ ନାହିଁ। ଟମି ସବୁବେଳେ ଦୂରେଇକି ରହ। ଖାଇଦେ ଖାଇଦେ ଟମି। ଆଉ ନନା ଅଳ୍ପ ଦିନ ରହିବେ। ତ ଆଉ ଅଳ୍ପ ଦିନ ଭିତରେ ଆମର ଆଶୁ ଭାଇ ପଳେଇବେ। ତ ଆଶୁ ଭାଇ ସେଠିକି ଯାଆନ୍ତୁ, ସେଠି ସବୁ ଆମର ଇଲେକ୍ଟ୍ରୋନିକ ଜିନିଷ ପୁରା ଶସ୍ତା। ଧର ଆଇଫୋନ ହଉ କି ଡ୍ରୋନ୍ ହଉ, ଲାପଟପ୍ ହଉ, ନନା ସବୁ ଶସ୍ତା ନା ସେଠି? ଶସ୍ତା କ'ଣ ପାଇଁ?
ଟ୍ୟାକ୍ସ ନାହିଁ ସେଠି।
ବିନା ଟ୍ୟାକ୍ସ।
ଓନ୍ଲି 5% ଭାଟ୍ ପଡ଼ିବ। ଆମର ଯୋଉ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ 27-28% ଟ୍ୟାକ୍ସ ନେଉଛି, ତାର ବିଲକୁଲ ଟ୍ୟାକ୍ସ ନାହିଁ, ଜିରୋ ଟ୍ୟାକ୍ସ।
ତ ନନା ଯାଇ ଆଗେ ରୁହନ୍ତୁ, ଯଦି ହେଲା ପାଖରେ ଯଦି ପଇସା ପତ୍ର ହେଲା, ତ ନନାଙ୍କୁ କହିଲେ ନନା ଗୋଟେ ଡ୍ରୋନ୍ ପଠେଇବେ ଆମ ପାଇଁ। ତ ଡ୍ରୋନ୍ ସଟ୍ ବହୁତ ବଢ଼ିଆ ଆସେ, ମୁଁ ଦେଖୁଛି ସବୁ ଭ୍ଲଗ୍ରେ, ନା କ'ଣ ନନା?
ହଁ, ଆଉ ଠିକ ଅଛି, ମୁଁ ଯାଏ ତ କମ କହିବି ଆଉ।
ହଉ।
କୋରିୟର କରିଦେବି ଆଉ।
ହଉ। ସକାଳର ସବୁ ନିତ୍ୟକର୍ମ ସାରି ଆଉ ଭଗବାନଙ୍କ ପୂଜା ସାରି ମୁଁ ରେଡ଼ି ହେଇଗଲି ଡ୍ୟୁଟି ପାଇଁ। ତ ଆଜି ହେଉଛି ଶନିବାର। ତ ଶନିବାରରେ କମ୍ପାନୀର ଏଇ ଟି ସାର୍ଟ ଦେଖିପାରୁଥିବେ। ତ ଚାଲନ୍ତୁ ଗାଇ, ସକାଳର ତ ସବୁ ନିତ୍ୟକର୍ମ ସରିଲା, ତ ଯାଇ କ୍ୟାଣ୍ଟିନରେ ବ୍ରେକଫାଷ୍ଟ କରିବା। ତ ଆଜି ବ୍ରେକଫାଷ୍ଟରେ ହେଇଛି ଟମାଟୋ ରାଇସ୍, ପୁରୀ ଆଉ ଗୋଟେ ସୋଲାର ଗୋଟେ ସବଜି। ଚାଲନ୍ତୁ, ସକାଳ ଖାଇବା ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ତ ଆଜି ବାହାରେ ପାଗ ବି ମସ୍ତ କରିକି ରଖିଛି ଆଉ ପବନ ବି ହେଉଛି, ପାଗ କୋହଲା କୋହଲା କରିକି ରଖିଛି। ତ ଚାଲନ୍ତୁ ଗାଇସ୍, ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା। ସମୟ ବର୍ତ୍ତମାନ ଦିନ 1:01 ଆଉ ବର୍ତ୍ତମାନ ହେଇଗଲା ଆଜି ଲଞ୍ଚ ଛୁଟି। ତ ଆଜି ପରଫେକ୍ଟ ଟାଇମ୍ରେ ମୁଁ ଲଞ୍ଚ କରିବା ପାଇଁ ଆସିଛି। ତ ଆଜି ପବନ ବି ମସ୍ତ ହେଉଛି ଆଉ ପାଗ ବି ସେମିତି କୋହଲା କୋହଲା କରି ରଖିଛି ସକାଳୁ। ଆଉ ସବୁଠୁ ଭଲ କଥା ହେଲା କି ସେ ଯେଉଁ କମ୍ପାନୀ 2 ଦିନ ହେବ ବନ୍ଦ ଅଛି, ତ ସେଥିରୁ ଜମା ବି ପଲ୍ୟୁସନ୍ ବାହାରୁନି। ତ ଏତେ ବଢ଼ିଆ ପାଗ ଆଉ ଏତେ ସୁନ୍ଦର ପବନ ହେଲେ ତ କାମ କରିବା ପାଇଁ ଡବଲ ଏନର୍ଜି ପଳେଇ ଆସେ। ତ ଚାଲନ୍ତୁ ଗାଇସ୍, ଯିବା, ଯାଇ କ୍ୟାଣ୍ଟିନରେ ଲଞ୍ଚ କରିବା। ଲଞ୍ଚରେ ଆଜି ବହୁତ ସାରା ଆଇଟମ୍ ହେଇଛି, ତ ଚାଲନ୍ତୁ ଆଉ ଡେରି ନକରି ଖାଇବା। ଲଞ୍ଚ ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା ଆଉ ମୁଁ ଟିକେ ରେଷ୍ଟ ବି ନେଇଗଲି ରୁମ୍ରେ। ତ ଚାଲନ୍ତୁ ଗାଇସ୍, ଯିବା, ପୁଣି ଯାଇ ଡ୍ୟୁଟିରେ ଜଏନ୍ କରିବା। ତ ବର୍ତ୍ତମାନ ଡ୍ୟୁଟି ସରିଲା ଆଉ ଆଜି କାମ କରିବାକୁ ଏତେ ମଜା ଲାଗିଲା, ସେ କଥା ମୁଁ କହିପାରିବିନି। ତ କ୍ଲାଇମେଟ୍ ଏତେ ବଢ଼ିଆ ଆଉ ପୁରା ପବନ, ବାହାରକୁ ବାହାରିଲା ମାନେ ପୁରା ହାୱା ହାୱା। ତ ବହୁତ ବଢ଼ିଆ ଲାଗିଲା ଆଜି। ତ ବର୍ତ୍ତମାନ ଆପଣଙ୍କୁ ପବନର ସାଉଣ୍ଡ ଶୁଭୁଥିବ, ମୋ ଆବାଜ ଠିକ୍ରେ ଶୁଭୁନଥିବ, ତ ବହୁତ ଜୋର ପବନ ହେଉଛି। ଚାଲନ୍ତୁ, ଏପଟରେ କମ୍ପାନୀ ଗାଡ଼ି ବି ସବୁ ଷ୍ଟାଫ୍ ମାନଙ୍କୁ ନେଇକି ଗଲାଣି, ତ ସେମାନଙ୍କର ଛୁଟି ହେଇଗଲା। ଆଉ ଏପଟେ ଟମି ମୋତେ ଦେଖି ପଳେଇ ଆସିଲାଣି। ତ ଟମିର ରଫତାର ବର୍ତ୍ତମାନ ବଢ଼ିଗଲା। ଟମି, ରାମ ରାମ, ରାମ ରାମ ଟମି। ଆମ ରୁମ୍ରେ ଯେଉଁ ଇଣ୍ଡକ୍ସନ୍ ଥିଲା, କ୍ଷୀର ଗରମ ହୁଏ, ତ ସେଇଟା କ୍ୟାଣ୍ଟିନରେ ରହିଯାଇଛି, ତ ସେଇଟାକୁ ଆଣିବା ପାଇଁ ପଡ଼ିବ ବର୍ତ୍ତମାନ। ଆଉ ଏପଟେ ସବୁ ଡିନର ପାଇଁ ରେଡି ହେଉଛି। ତ ଏଠି ଗୋଟେ ଗ୍ରେଭି ରେଡି ହେଇଗଲାଣି। ମଣ୍ଡଲ ଭାଇ, इसका नाम क्या है? Hot garlic sauce. ତ ଆଜି ଏଇଟା ନାଇଟ୍ରେ। ଆଉ ସେପଟେ ସବୁ ସବଜି ରେଡି ହେଉଛି। ତ ମୁଁ ନେଇ ଆସିଲି କ୍ୟାଣ୍ଟିନ୍ରୁ ଇଣ୍ଡକ୍ସନ୍। ତ ସେଠି ରହିଲେ କେତେ କଚଡ଼ା ହେଇଯାଉଛି ଦେଖ। ଆମ ରୁମ୍ରେ ରହିଲେ ଟିକେ ସଫାସଫି ହେଇ ରହୁଛି, ତ ସେଠି ରହିଲେ ଫୁଲ୍ କଚଡ଼ା। ତ ଚାଲନ୍ତୁ ଗାଇସ୍, ଯିବା ସନ୍ଧ୍ୟାର ଯାହା ବି। ଏଇ ଦେଖ, ଟମି ଲାଗିଲା ଇଆଡ଼େ। କ'ଣ ରେ, ଏଇଟା ଖାଇବା ଜିନିଷ ନୁହଁ ରେ, ଦେଖ ଇଣ୍ଡକ୍ସନ୍। ଟମି ମନେ ମନେ ମୁଁ କ'ଣ ଖାଇବା ଜିନିଷ ଧରିକି ଆଇଛି। ତ ଚାଲନ୍ତୁ ଗାଇସ୍, ଯିବା, ସନ୍ଧ୍ୟାର ଯାହା ବି ନିତ୍ୟକର୍ମ ଅଛି ତାକୁ ସାରିବା। ସନ୍ଧ୍ୟାର ଯାହା ବି ନିତ୍ୟକର୍ମ ଥିଲା ସବୁ ସରିଲା। ତ ଆଜି ବହୁତ ଜୋର ଭୋକ ଲାଗିଲାଣି। ତ ଚାଲନ୍ତୁ, କ୍ୟାଣ୍ଟିନ୍ ବି ଖୋଲିଗଲାଣି। ସମୟ ବର୍ତ୍ତମାନ ହେଇଛି 7ଟା 36। ତ କ୍ୟାଣ୍ଟିନ୍ ଖୋଲିଛି 7:30ରେ। ଚାଲନ୍ତୁ ଆଗେ ଖାଇବା। ଚାଲନ୍ତୁ, ରାତି ଖାଇବା ରେଡ଼ି ହେଇଗଲା। ଆଉ ଖାଇବାରେ ଆଜି ହେଇଛି ଭାତ, ଡାଲି, ମିକ୍ସ ଭେଜ୍। ରାତି ଖାଇବା ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା ଆଉ ମୁଁ ପଳେଇ ଆସିଲି କମ୍ପାନୀ ଅଫିସ୍ ଆଗକୁ। ତ ଭ୍ୟାକେନ୍ସି ଆସିଛି ଡିପ୍ଲୋମା ଆଉ ବିଟେକ୍ ପିଲାଙ୍କ ପାଇଁ, ତ ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ତ ଫ୍ରେସର ମାନେ ଜମା ବି ଆପ୍ଲାଏ କରିବନି। ତ ଭ୍ୟାକେନ୍ସି ଆସିଛି ସୁପରଭାଇଜର ମେସିନ୍ ସପ୍। ତ ଏଥିରେ ଏକ୍ସପିରିଏନ୍ସ ମାଗିଛି 4ରୁ 8 ବର୍ଷ। ତ ପ୍ରଥମ ରିକ୍ୱାରମେଣ୍ଟ ମାଗିଛି knowledge in machine shop activities, ଆଉ ଦ୍ୱିତୀୟ ରିକ୍ୱାରମେଣ୍ଟ ମାଗିଛି hand experience in CNC programming and different machining process। ଆଉ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଦେଇଛି, ତ ଭଲସେ ଦେଖିଦିଅନ୍ତୁ। ତ ଯଦି ଆପଣମାନେ ଏ ଜବ୍ ପାଇଁ ଇଲିଜିବୁଲ୍, ଭ୍ୟାକେନ୍ସି ଅପଡେଟ୍ ଆଗେ ଭଲସେ ପଢ଼ନ୍ତୁ। ମୁଁ ସବୁ ଭିଡ଼ିଓରେ ପ୍ରାୟ କହେ କି ନାଇଁ, ତମେ ଭ୍ୟାକେନ୍ସି ଅପଡେଟ୍ ଆଗେ ଭଲସେ ପଢ଼ିବ, ନାଇଁ ପ୍ରକୃତରେ ଜବ୍ ପାଇଁ ମୁଁ ଇଲିଜିବୁଲ୍ କି ନାହିଁ। ତ ଦେଖନ୍ତୁ, ଯେତିକି ଏକ୍ସପିରିଏନ୍ସ ମାଗିଛି, ଯଦି ସେତିକି ଏକ୍ସପିରିଏନ୍ସ ଆପଣମାନଙ୍କ ପାଖରେ ଅଛି, ତ ଜମା ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ତ CNC machine ସବୁ ଆଉଛି, ତାପରେ ମେସିନ୍ ସପ୍ରେ ବି ସୁପରଭାଇଜର ଦରକାର।
ତ ମେସିନ୍ ସପ୍ ସୁପରଭାଇଜରର ସାଲାରୀ ବହୁତ ବଢ଼ିଆ। ଆ ଦେହରେ ପୁଣି ଏକ୍ସପିରିଏନ୍ସ ମାଗିଛି, ମାନେ ଆହୁରି ଭଲ ସାଲାରୀ ମିଳିବ। ତ ଜମା ବି ଲେଟ୍ କରନି। ଡିପ୍ଲୋମା, ବିଟେକ୍ ପିଲା ଯେଉଁମାନେ ଜବ୍ ପାଇଁ ଇଲିଜିବୁଲ୍, ଜବ୍ ଭ୍ୟାକେନ୍ସି ଅପଡେଟ୍ରେ ଯାହା ବି ରିକ୍ୱାରମେଣ୍ଟ ଅଛି, ଯଦି ଆପଣମାନେ ରିକ୍ୱାରମେଣ୍ଟ ପାଇଁ ଇଲିଜିବୁଲ୍, ତ ଜମା ବି ଲେଟ୍ କରନ୍ତୁନି। ନିଜ ବାପା ମାଆଙ୍କ ଆଶୀର୍ବାଦ ନେଇ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ତ ଆପ୍ଲାଏ କରିବେ ଆପଣମାନେ ଯେଉଁ ମେଲ୍ ଆଇଡ଼ିରେ, ସେ ମେଲ୍ ଆଇଡ଼ି ମୁଁ ସ୍କ୍ରିନ୍ରେ ଦେଇଦେଉଛି। ତ ସେଇଠି ଦେଖି ଆପ୍ଲାଏ କରନ୍ତୁ, ନହେଲେ ଭ୍ୟାକେନ୍ସି ଅପଡେଟ୍ରୁ ଦେଖି ଆପ୍ଲାଏ କରନ୍ତୁ। ତ ପ୍ରାୟ କମେଣ୍ଟ ଆସୁଛି, ଭାଇ, ମେଲ୍ ଆଇଡ଼ି ଠିକ୍ରେ କି ମୋବାଇଲ ନମ୍ବର ଠିକ୍ରେ ଦେଖାଯାଉନି। ତ ୟୁଟ୍ୟୁବରେ ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ କ୍ୱାଲିଟି ଟିକେ ହାଇ କରିଦେଲେ ସବୁ କ୍ଲିୟର ଭାବରେ ଦେଖାଯିବ। ତ ପ୍ରାୟ ଭ୍ୟାକେନ୍ସି ଅପଡେଟ୍ରେ ଯାହା ବି ଫୋନ୍ ନମ୍ବର ଆଉ ମେଲ୍ ଆଇଡ଼ି ଆସେ, ମୁଁ ତାକୁ ପିନ୍ କରିଦିଏ। ତ କମେଣ୍ଟକୁ ଗଲେ ଫାଷ୍ଟରେ ସେଠି ପିନ୍ ହେଇଥିବ ସବୁ, ମେଲ୍ ଆଇଡ଼ି ହଉ କି ମୋବାଇଲ ନମ୍ବର ହଉ। ସଣ୍ଡେ ଦିନ ଆପ୍ଲାଏ କରିବନି, ମଣ୍ଡେ ଦିନ କରିବ। ତ ମୁଁ ଆଜି ଭିଡ଼ିଓ ବନାଉଛି, ଆଜି ହେଉଛି ସଟରଡେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆଜି ହେଉଛି ସଣ୍ଡେ। ତ ମଣ୍ଡେ ଦିନ ଆପ୍ଲାଏ କରିବ, କାହିଁକିନା ସଣ୍ଡେରେ ସବୁ ଅଫିସ୍ ବନ୍ଦ ରହୁଥିବ। ତ ଆପଣମାନେ ଆପ୍ଲାଏ କଲେ ଯେମିତି ଆପଣଙ୍କ ରିଜ୍ୟୁମ୍ଟା ଜଣେ ଦେଖିପାରୁଥିବ ସାଙ୍ଗେ ସାଙ୍ଗେ। ତ ତୁମେ ସଣ୍ଡେରେ କରିବ, ତୁମ ରିଜ୍ୟୁମ୍ ସେମିତି ପଡ଼ିକି ରହିବ, ତ ସେଥିରେ କିଛି ନାହିଁ, ତୁମ ରିଜ୍ୟୁମ୍ ଦେଖାହେବ। କିନ୍ତୁ ମଣ୍ଡେ ଦିନ କର। ମୋ ହିସାବରେ, ଏଇଟା ମୋ ପର୍ସନାଲ ଓପିନିଅନ୍ ଦେଉଛି ମୁଁ, ମଣ୍ଡେ ଦିନ କର, ସଣ୍ଡେରେ କିଛି ବି ଆପ୍ଲାଏ କରିବନି। ତ ଚାଲନ୍ତୁ ଗାଇସ୍, ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍ କେବଳ ସେଇମାନେ ଆପ୍ଲାଏ କର। ଦେଖ, ମେସିନ୍ ସପ୍ରେ ଏବେ ସୁପରଭାଇଜର ପୋଷ୍ଟ ବାହାରିଲା, CNC operator vacancy ବାହାରିଥିଲା, ତ ଆଗକୁ ବି ବାହାରିବ ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ କେଉଁମାନେ? ଯେଉଁମାନେ ITI କରିଛନ୍ତି, ତ ତାଙ୍କମାନଙ୍କ ପାଇଁ ବି ବାହାରିବ। ତ ଆହୁରି ମେକାନିକାଲରେ ବାହାରିବ, ଇଲେକ୍ଟ୍ରିସିଆନରେ ବାହାରିବ, ତ ବହୁତ ସାରା ଭ୍ୟାକେନ୍ସି ବାହାରିବ। ବାସ୍ ଧୈର୍ଯ୍ୟ ଧର, ଯାହା ବି ମୋ କତିକି ଅପଡେଟ୍ ଆସିବ ମୁଁ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଗାଇସ୍, ଭ୍ୟାକେନ୍ସି ଅପଡେଟ୍ ଯାହା ବି ଆସିଥିଲା ମୁଁ ଆପଣମାନଙ୍କୁ ଦେଲି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।